ଗୀତାଞ୍ଜଳି ଦାସ, ମଙ୍ଗଳପୁର ଆସିଛି। ମଙ୍ଗଳପୁର ଆସିଛି।
ମଙ୍ଗଳପୁର, ତେଜପୁର ମଙ୍ଗଳପୁର?
ନାଇଁ, କଟକ ଡିଷ୍ଟ୍ରିକ୍ଟ।
କଟକ ମଙ୍ଗଳପୁର। ଦର୍ଶନ ସରିଛି ନା ସରିନି?
ଦର୍ଶନ ସରିନି। ମୁଁ ବହୁତ ଦିନର ଅପେକ୍ଷାରେ ଥିଲି। ଆପଣଙ୍କ ଏଇଠି ଅନୁଭୂତି ଟିକେ କହିବି। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଦୀର୍ଘ 1.5 ବର୍ଷ ତଳେ ମୁଁ ସର୍ଭାଇକାଲ କ୍ୟାନ୍ସର ହେଇଥିଲା, କିନ୍ତୁ ସେଇ ଜଗନ୍ନାଥଙ୍କ ନାଁ ଧରି ଧରି ଆଉ ଭଗବାନଙ୍କ ଦୟାରୁ ମୁଁ ଟିକେ ସୁସ୍ଥ ଅଛି ଏବେ।
କ'ଣ ହେଇଥିଲା ଆପଣ ଟିକେ ଆଉ ଟିକେ ନିଜେ ଅନୁଭବୀ ଆସିଛନ୍ତି, ନିଜେ ଜଗନ୍ନାଥଙ୍କୁ ପାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ନିଜେ କହୁଛନ୍ତି କ୍ୟାନ୍ସର ପେସେଣ୍ଟ, ହଠାତ୍ କେମିତି ଆପଣ ଡିଟେକ୍ଟ ହେଲା, କେମିତି ଜାଣିଲେ?
ମୁଁ ତ କିଛି ଜାଣିପାରେ ନା, ସବୁବେଳେ କାର୍ଯ୍ୟ ବ୍ୟସ୍ତରେ ଥାଇକି କିଛି ଜାଣିପାରେ ନା। ହଠାତ୍ ମୋ ଦେହ ଅସୁସ୍ଥ ହେଇଗଲା। ଝିଅ ପୁଅ ଝିଅ ନେଇକିନା ମୋତେ ମେଡ଼ିକାଲ ପଳେଇ ଆସିଲା ପରେ ଜାଣିଲି ଯେ କ୍ୟାନ୍ସର ବୋଲି। ଆଉ ସବୁବେଳେ ତ ସେଇ ଜଗନ୍ନାଥଙ୍କୁ ଡାକେ, ଆଉ ପ୍ରତି ମୁହୂର୍ତ୍ତରେ ସବୁବେଳେ ମୁଁ ଜଗନ୍ନାଥ ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ଯେଉଁଦିନ କ୍ୟାନ୍ସର ଆପଣ ଜାଣିଲେ, ଡକ୍ଟରମାନେ କହିଲେ, ସେ ସମୟରେ ଆପଣ କ'ଣ ଭୟଭୀତ ହେଲେ ନା ଦୁଃଖ ପ୍ରକାଶ କଲେ ନା କେବଳ ସଂସାରରେ ଏକମାତ୍ର ପ୍ରଭୁ ଅଛନ୍ତି?
ପ୍ରଭୁ ଅଛନ୍ତି, ସେଇ ଗୋଟେ କଥା, ପ୍ରଭୁ ଅଛନ୍ତି। କେବେ ବି ଭୟ ବି ହେଇନି କି ଦୁଃଖ ବି କରିନି। ମୁଁ ଜାଣିଲି ଯେ ଭଗବାନ ଅଛନ୍ତି। ଛୁଆ ଦୁଇଟା ମୋର ଛୋଟ ଛୋଟ ଅଛନ୍ତି, ଆଉ ଏତେ ଶୀଘ୍ର ମୋତେ ନେଇଗଲେ ଆଉ ମୋ ଛୁଆ କେମିତି କ'ଣ ଇଏ ହେବେ। ସେଥିପାଇଁ ମୁଁ ଦୃଢ଼ ଆଉ ଭଗବାନଙ୍କୁ ଡାକିଲା ଡାକି ଡାକି ମୋ ଦେହ ସୁସ୍ଥ, ଆସ୍ତେ ଆସ୍ତେ ସୁସ୍ଥ ହେଇଛି।
ବର୍ତ୍ତମାନ କେତେ ପରସେଣ୍ଟ ଆପଣଙ୍କର ସୁସ୍ଥ ଅନୁଭବ କରୁଛନ୍ତି ନା ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି?
ନାଇଁ, ସମ୍ପୂର୍ଣ୍ଣ ସୁସ୍ଥ ବୋଲି ସେମାନେ କହୁଛନ୍ତି। ପ୍ରତ୍ୟେକ 3 ମାସରେ ଥରେ ଏବେ ଯାଉଛି, ଏକ୍ଜାମିନ୍ କରୁଛନ୍ତି, ମେଡ଼ିସିନ ବି ଦେଉଛନ୍ତି। ଆଉ ପ୍ରତି 2 ମାସ, 3 ମାସ, 4 ମାସ ଏମିତି ଥରେ ଥରେ ଆସୁଛି। ଏଇ ଭଗବାନଙ୍କୁ ଦେଖିଲେ, ଦର୍ଶନ କଲେ ମୁଁ ସବୁ କିଛି ଦୁଃଖ ଦୂର ହେଇଯାଏ ମୋର।
ଦୁଃଖ ତ ଦୂର କରିବାକୁ ଆପଣ ଆସିଛନ୍ତି, କିନ୍ତୁ ଜୀବନ ପ୍ରତି ଏତେ ବଡ଼ ବିପଦ ଥିଲା। ଔଷଧ ବର୍ତ୍ତମାନ ଆପଣଙ୍କର ଚାଲିଛି, ଔଷଧ ଚାଲିବା ସହିତ ଭଗବାନଙ୍କ ଦର୍ଶନ ବି ଚାଲିଛି।
ଚାଲିଛି, ହଁ। ପ୍ରତି 2 ମାସ, 3 ମାସରେ ମୁଁ ଆସିକିନା ଦର୍ଶନ ଠାକୁରଙ୍କୁ କରୁଛି। ଆଉ ସେଇ ଇଚ୍ଛା ଆଉ ଆକାଂକ୍ଷା ଥିଲା ଯେ ମୁଁ ଆପଣଙ୍କୁ ସବୁବେଳେ ଦେଖେ, ଟିକେ ଆସି ଅନୁଭୂତି କହିବି। ଆଉ ବହୁତ ଖୁସି ସେଇଥିପାଇଁ।
ନାଇଁ, ଠିକ୍ ଅଛି। ଆପଣ ଅପେକ୍ଷା କରିଥିଲେ ବହୁତ ଦିନର ଗୋଟେ ଜୀବନ୍ତ ଅନୁଭୂତି ଯେଉଁ କୁହନ୍ତି, ପ୍ରକୃତରେ ଯିଏ ମୃତ୍ୟୁକୁ ଅତିନିକଟରୁ ଦେଖିବ, ତେଣୁ ମୃତ୍ୟୁ ତାକୁ କିଛି କରିପାରୁନଥିବ। ଭଗବାନ କେତେ କୃପା ଆପଣଙ୍କୁ କରିଛନ୍ତି।
ବହୁତ ବହୁତ କୃପା କରିଛନ୍ତି। ସେଇ ଜଗନ୍ନାଥଙ୍କ ନାଁ ଧରି ଧରିକିନା ଆଜି ମୁଁ ସୁସ୍ଥ ହେଇଛି। ଆଉ ସେଇଥିପାଇଁ ତ ପ୍ରତି ମାସେ 2 ମାସରେ ମୋତେ ଭଗବାନ ଡୋରି କରି ଟାଣି ଆଣୁଛନ୍ତି। କାଲି ତ ଆସିବି ଆସିବିନି ଏମିତି ହେଇ ହେଇ, ମୁଁ କହିଲି, ଭଗବାନ କ'ଣ ଡୋରି ଛିଣ୍ଡେଇ ଦେଉଛନ୍ତି ମଝିରୁ ନା କ'ଣ, ଏମିତି ଭାବିଲି।
ଯିଏ ଭଗବାନ ଆପଣଙ୍କୁ ବଞ୍ଚେଇଛନ୍ତି, ଆପଣାର କରି ନେଇଛନ୍ତି, ସିଏ ଆଉ ଡୋରି କାହିଁକି କଟେଇବେ ବୋଲି ଆପଣ ଏ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି?
ହଁ, ସେମିତି ଏମିତି ଯୋଗ ହେଲା। ଆଉ ଗୋଟେ ଚାରିଟା ପାଞ୍ଚଟା ଗାଡ଼ି ମନା କଲା ପରେ ଗୋଟେ ଗାଡ଼ିବାଲା ନିଜେ ଫୋନ୍ କରି କହିଲେ ଯେ ନାଇଁ, ମୁଁ ଯିବି। ସେଇଠୁ ମୁଁ ଜାଣିଲି ସତରେ କାଳିଆ ମହାନ, କାଳିଆ ସତରେ ମହାନ।
ହଉ, ଏତେ ବଡ଼ ରୋଗ ଥାଇକି ସୁସ୍ଥ ହେଇସାରିଲେଣି, ମହାପ୍ରଭୁ କରେଇଛନ୍ତି, ତଥାପି ଭୟଭୀତ ମନରେ ନାହିଁ। ସେଇ ବିଶ୍ୱାସର ସହିତ ଖୁସି ବି ମନରେ ରହିଛି ଯେ ଯେତେବେଳେ ବିଶ୍ୱାସ ଆସେ ସେତେବେଳେ ଖୁସି ନିଶ୍ଚିତ ଆସିବ।
ଆଜ୍ଞା। ଆଉ ପୁରୀକି ଆସିବା ପାଇଁ ସବୁବେଳେ ଖୁସି, ଏଠି ରହିଯିବା ପାଇଁ ବି ବହୁତ ଇଚ୍ଛା ହେଉଛି।
ହଉ, ପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।